ମୟୂରଭଞ୍ଜର ମୋରଡ଼ାରେ ଉଡ଼ାପର୍ବ ପ୍ରୋସେସନ ଚାଲିଥିବା ବେଳେ ଓଲଟି ପଡ଼ିଛି ଡିଜେ ଗାଡ଼ି। ମାଇକ୍ ଓ ସାଉଣ୍ଡ ବକ୍ସ ନେଇ ଯାଉଥିବା ଗାଡ଼ି ଓଲଟି ପଡ଼ିବାରୁ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ହୋଇଛି ଦୁର୍ଘଟଣା। ବିଷୁବ ସଂକ୍ରାନ୍ତି ଅବସରରେ ମୋରଡ଼ାରେ ଅନୁଷ୍ଠିତ ଉଡ଼ା ପର୍ବରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ତିନିଟି ଡିଜେ ଗାଡ଼ି ପ୍ରୋସେସନରେ ବାହାରିଥିଲା। ଏକାଧିକ ମାଇକ୍ ଓ ସାଉଣ୍ଡ ବକ୍ସ ଗାଡ଼ିରେ ଲୋଡ୍ ହୋଇଥିଲା। ଅନେକ ଯୁବକ ମଧ୍ୟ ଗାଡ଼ି ଉପରେ ରହିଥିଲେ। ତିନିଟି ଦଳରେ ବିଭକ୍ତ ହୋଇ ଯୁବକମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଗୀତର ତାଳେ ତାଳେ ମସଗୁଲ ହୋଇ ନାଚୁଥିଲେ। ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ଘଟିଥିଲା ବଡ଼ ଅଘଟଣ। ଅତ୍ୟଧିକ ଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଲୋକଙ୍କ ଉପରେ ଡିଜେ ଗାଡ଼ି ଓଲଟି ପଡ଼ିଥିଲା। କିଛି ଲୋକ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଗାଡ଼ି ଉପରେ ଥିବା ଯୁବକମାନେ ମଧ୍ୟ ଛିଟିକି ପଡ଼ିଥିଲେ। ହସଖୁସିର ମାହୋଲ ଚାହୁଁ ଚାହୁଁ ଦୁଃଖର ପରିବେଶରେ ପରିଣତ ହୋଇଯାଇଥିଲା। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୁକେଶ, ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ତେବେ ଏହି ଶୁଭ ଦିନରେ ମୟୂରଭଞ୍ଜ ଜିଲ୍ଲାର ଆଜି ବିଭିନ୍ନ ଜାଗାରେ ଉଡ଼ା ପର୍ବ ଅନୁଷ୍ଠିତ ହେଇଛି। ତେବେ ଏଇ ଯୋଉ ଉଡ଼ା ପର୍ବ ମଧ୍ୟରେ ଯୋଉ ମୋରଡ଼ା କଥା ଯୋଉ ଆମେ କହୁଛୁ, ମୋରଡ଼ା ଠାରେ ଯୋଉ ଉଡ଼ା ପର୍ବ ହେଇଥାଏ, ଏହାର ସ୍ୱତନ୍ତ୍ରତା ରହିଛି ଏବଂ ଏ ପର୍ବ ମଧ୍ୟ ନିଆରା। କାହିଁକି ନା ଯେହେତୁ ସେଠାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥାଏ ଏବଂ ଖୁବ ନିଆରା ଢଙ୍ଗରେ ସେଠାରେ ଉଡ଼ା ପର୍ବ ପାଳନ କରାଯାଇଥାଏ। ଆଖପାଖ ଅଞ୍ଚଳରେ ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି ସେ ଦୃଶ୍ୟ ଦେଖିବା ପାଇଁ। ତେବେ ଆଜିର ଏଇ ଯୋଉ ଘଟଣା ଘଟିଛି, ଯୋଉଭଳି ଭାବରେ ଯୋଉ ଡିଜେ ଗାଡି ଓଲଟିବା ଫଳରେ ଯୋଉ 3 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି, 10ରୁ ଅଧିକ ଲୋକ ଏଥିରେ ଆହତ ହେଇଛନ୍ତି ଏବଂ 3 ଜଣ ଗୁରୁତର ହେଇଛନ୍ତି ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଆଡମିସନ କରି ସେମାନଙ୍କର ଚିକିତ୍ସା ମଧ୍ୟ ଚାଲୁ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମୁକେଶ, ମୁଁ କହିବା ରଖିବା ପାଇଁ ଚାହିଁବି, ଏଇ ଯୋଉ ପ୍ରତିଯୋଗିତା ନିଶ୍ଚିତ ଭାବରେ ଏ ନିଆରା ପ୍ରତିଯୋଗିତା। ଯେତେବେଳେ ଉଡ଼ା ପର୍ବ ସରିଥାଏ, ସେତେବେଳେ ମୁରୁଡାରେ ତିନିଟି ଗ୍ରୁପ ଅଛି, ତିନୋଟି ଗ୍ରୁପର ତିନୋଟି ଡିଜେ ଗାଡି ବାହାରିଥାଏ ଏବଂ ଯୋଉ ଡିଜେ ମାନଙ୍କୁ ସେମାନେ ବାହାରୁ ମଧ୍ୟ ସେମାନଙ୍କୁ ହାୟାର କରିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏଥିପାଇଁ ଖର୍ଚ୍ଚ ହେଇଥାଏ। ଯୋଉ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ପ୍ରତିଯୋଗିତା, ଇଏ ହଉଛି ଡିଜେ ଧ୍ୱନି ପ୍ରଦୂଷଣ ପ୍ରତିଯୋଗିତା ବୋଲି ଆମେ କହିପାରିବା। କାହିଁକି ନା ଯୋଉଭଳି ଭାବରେ ଲୋକମାନେ ଏହାର ତାଳେ ତାଳେ ସେମାନେ ନାଚୁଥାନ୍ତି, ଯୋଉ ରାତି ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ସେଠାରେ ଏଇ ପର୍ବ ଚାଲିଥାଏ, ପ୍ରସେସନ ଚାଲିଥାଏ, ଏଥିରେ ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗ ଦେଇଥାନ୍ତି। ତେବେ ଆଜି ଯେତେବେଳେ ସେଇ ମାନେ ଯୋଉ ଉଡା ପରେ ଯେତେବେଳେ ପ୍ରସେସନ ଗାଁରୁ ବାହାରିଥିଲା ଏବଂ ଗାଁରେ ଯେତେବେଳେ ରାସ୍ତାରେ ଯେତେବେଳେ ପ୍ରସେସନ ଚାଲିଥିଲା, ଗୋଟେ ଜାଗାରେ ତିନୋଟି ଡିଜେ ଯେତେବେଳେ ସମାଗମ ହେଇଥିଲା, ତିନୋଟି ଡିଜେର ଯେତେବେଳେ ଗୋଟେ ଘଟଣାସ୍ଥଳରେ ଯେତେବେଳେ ସମାଗମ ହେଇଥିଲା, ସେତେବେଳେ ମଧ୍ୟ ଜୋରଦାର ହେଇଥିଲା, ଯୋଉ ସାଉଣ୍ଡ ମଧ୍ୟ ଜୋରଦାର ହେଇଥିଲା ଏବଂ ଲୋକମାନେ ଯୋଉ ସେଠାରେ ଥିଲେ, ପାଖାପାଖି 5ରୁ 6 ହଜାର ଲୋକ ସେଠାରେ ରୁଣ୍ଡ ହେଇଥିଲେ ଏବଂ ସମସ୍ତେ ମିଶି ସେମାନେ ଡିଜେ ର ତାଳେ ତାଳେ ମାତି ଯାଇଥିଲେ ଏବଂ ନାଚ ଗୀତ ମଧ୍ୟ ଜୋରଦାର ହେଉଥିଲା। ସେଇ ସମୟରେ ଯୋଉ ଡିଜେ ର ଯୋଉ ଲୋଡ, ଓଭରଲୋଡ ବୋଲି କୁହାଯାଉଛି, ଯୋଉଭଳି ଭାବରେ ଡିଜେ ଗାଡିରେ ଯୋଉଭଳି ଭାବରେ ସାଉଣ୍ଡ ବକ୍ସ ଏବଂ ମାଇକ ର ଯୋଉ ଓଭରଲୋଡିଂ ପାଇଁ ସେ କୌଣସି ଦୁର୍ଘଟଣା ବଶତଃ ସେ ଓଲଟି ଯାଇଥିଲା ଏବଂ ଓଲଟିବା ଫଳରେ ଯୋଉ ଡିଜେ ର ଯୋଉ ରହିଛି ସବୁ ସାଉଣ୍ଡ ବକ୍ସ ରହିଛି, ଯୋଉ ମାଇକ୍ ସବୁ ରହିଛି, ସେଟା ଲୋକମାନଙ୍କ ଉପରେ ଚାପି ଯାଇଥିଲା, ଯାହା ଫଳରେ ଏଭଳିଆ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ କିଭଳି ପ୍ରକାର ଓଭରଲୋଡ ହୋଇଛି, ଲୋକମାନେ ନାଚ ଗୀତରେ ମସଗୁଲ ହୋଇଛନ୍ତି। କିନ୍ତୁ ହସ ଖୁସିର ପର୍ବ ଭିତରେ ଯଦି ଏଇଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିବ, ତେବେ ନିହାତି ଭାବରେ ପ୍ରଶ୍ନ ଉଠିବ ଯେ ଯୋଉ ଡିଜେ ଓଭରଲୋଡ ହୋଇଥିଲା ତାକୁ ମଧ୍ୟ କିଏ ଅନୁମତି ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।